ସମସ୍ତଙ୍କୁ ସୀତାରାମ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ ସମସ୍ତେ ସବୁ ଭଉଣୀ ଆଉ ଭାଇମାନେ ଏତିକି ସବୁବେଳେ ଗୋଟେ ମନରେ ଦ୍ୱନ୍ଦ୍ୱ ଥାଏ ଯେ କାହିଁକି ସବୁ କାମ ମୁଁ କରୁଛି, ମୋର କୌଣସି କାମରେ ସକ୍ସେସଫୁଲ୍ ମୁଁ ହେଇପାରୁନି। ଆପଣମାନେ ଦେଖୁଥିବେ, ଭଗବାନଙ୍କୁ ଡାକୁଥିବେ, ମାନେ ଆପଣମାନଙ୍କର ଭାଗ୍ୟ ସାଥ ଦେଉନଥାଉଛି। ସେଥିପାଇଁ ଆପଣମାନେ କ'ଣ କରିବେ? ସବୁ ତ କଲେଣି, କିନ୍ତୁ ଏଇ ଛୋଟିଆ କାମଟି ଆପଣମାନେ ନିହାତି ଭାବରେ କରିକି ଦେଖନ୍ତୁ, ଦେଖିବେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ ବୋଲି ମୋର ବିଶ୍ୱାସ ଅଛି। ଆପଣମାନେ ଯେତେବେଳେ ଆପଣମାନଙ୍କ କର୍ମକ୍ଷେତ୍ରରେ ଯାଉଛନ୍ତି, ଆମ ମାନେ ଯେକୌଣସି ଆପଣମାନେ ଗୋଟେ ଭଲ କାମରେ ଯାଉଛନ୍ତି, ଆପଣମାନଙ୍କର ସେ ଶୁଭ କାମଟା ହେବାକୁ ଆପଣମାନେ ମନରେ ଅଛି, ମୋର ଏଇ କାମଟି ଯେମିତି ହେଇଯାଉ। ଆପଣମାନେ କ'ଣ କରିବେ? ଘରୁ ଗୁଡ଼ ଟିକେ ନେଇକରି ଯିବେ। ଆପଣମାନଙ୍କ ରାଇଟ୍ ସାଇଡ଼୍, ମାନେ ରାଇଟ୍ ସାଇଡ଼୍ ଏମିତି ଗୁଡ଼ଟାକୁ ଫିଙ୍ଗିଦେବେ। ଗୁଡ଼ଟା ଫିଙ୍ଗି ମନରେ ଭାବିବେ ଯେ ମୋର ଏ କାମଟା ସକ୍ସେସଫୁଲ୍ ହେଇଯାଉ, ଆଉ ଏଇ ଗୁଡ଼ଟାକୁ ଯେମିତି ପିମ୍ପୁଡ଼ିମାନେ ହିଁ ଆହାର ରୂପରେ ଆକୁ ଗ୍ରହଣ କରନ୍ତୁ। ଏତିକି କହିକି ଆପଣମାନେ କାମଟି କରନ୍ତୁ। ଦେଖିବେ ଆପଣମାନଙ୍କର ସେଇ କାମଟି ଯଦି ସେଇ ପିମ୍ପୁଡ଼ିମାନେ, ଆପଣମାନଙ୍କର ଭାଗ୍ୟ ଠିକ୍ ଥିବ, ପିମ୍ପୁଡ଼ିମାନେ ଯଦି ଖାଇଦିଅନ୍ତି, ଦେଖିବେ ଏଇଟା କିଏ ବି ଅଟକେଇ ପାରିବେନି। ଏଇଟା ଭଗବାନଙ୍କର, ଈଶ୍ୱରଙ୍କର ଆଶୀର୍ବାଦ ଆଉ ବରଦାନ ବୋଲି ଭାବନ୍ତୁ। ଏଇଟା କରିକି ଥରୁଟିଏ ଦେଖନ୍ତୁ, ଆପଣମାନେ ଦେଖିବେ ସକ୍ସେସଫୁଲ୍ ନିହାତି ଭାବରେ ହେଇପାରିବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲା, ଜୟ ସନ୍ନ୍ୟାସ ବାବା।